ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ନିଆରା ଢଙ୍ଗରେ ବିଦ୍ୟାଳୟ ମିଶ୍ରଣକୁ ପ୍ରତିବାଦ କଲେ କୁନି କୁନି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନେଇ ଗ୍ରାମବାସୀ ମଧ୍ୟ ତୀବ୍ର ବିରୋଧ ତେଜିଛି। ଏନେଇ ବୁଧବାର ଦିନ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା, ଏବିଓ ବିଚିତ୍ର ନାୟକ, ପ୍ରଶାନ୍ତ ଦାସ, ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ମାତ୍ର ବିଦ୍ୟାଳୟ ପରିସର ଧାରଣାରେ ସାମିଲ ଥିବା କୁନି କୁନି ଛାତ୍ରଛାତ୍ରୀମାନେ ବହୁ କାକତି ମିନତି ହୋଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ସ୍ଥାନାନ୍ତର ନ କରିବାକୁ ଅଭିଯୋଗ କରିଥିବାର ଦୃଶ୍ୟମାନ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ଉକ୍ତ ବିଦ୍ୟାଳୟରେ 2018-19 ଶିକ୍ଷାବର୍ଷରେ 31 ଜଣ, 19-20 ଶିକ୍ଷାବର୍ଷରେ 38 ଜଣ ଓ 20-21 ଶିକ୍ଷାବର୍ଷରେ 42 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପୂର୍ବତନ ଶିକ୍ଷା ଅଧିକାରୀ କିପରି ଭାବେ ସମ୍ପୃକ୍ତ ବିଦ୍ୟାଳୟ ମିଶ୍ରଣ ନେଇ ବ୍ଲକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଏପରିକି ଆଗାମୀ ଦିନରେ ସରକାରୀ ଗାଇଡ଼ଲାଇନ୍ ଉର୍ଦ୍ଧ୍ୱରେ ଥିବା ଗୋପାଳପୁର ବିଦ୍ୟାଳୟକୁ ମିଶ୍ରଣ କରାଗଲେ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାରିକ, ମୁଁ ଗୋପାଳପୁର ଗ୍ରାମର ମା ଶୁଭଲକ୍ଷ୍ମୀ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟକ ରୂପେ ନିର୍ବାଚିତ।
ରେବତୀ, କହିବେ ଆପଣ କାହିଁକି ଆସିକି ସ୍କୁଲ ବାରଣ୍ଡାରେ ଆପଣମାନେ ସମସ୍ତେ ମହିଳାମାନେ ଧାରଣା ଦେଇ ବସିଛନ୍ତି?
ଆମେ ସକାଳୁ ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ଏଇଠି ରଖି ପଢ଼େଇବା ପାଇଁ ଧାରଣା ଦେଇଛୁ। କାମ କାହିଁକି ନା ଆମ ଗାଁ ବନ୍ୟାରେ ବୁଡ଼େ, ବର୍ଷକୁ 2-3 ଥର ବନ୍ୟାରେ ବୁଡ଼େ। ଆମ ପିଲାମାନେ ସୁରକ୍ଷିତ ଏଇ ସ୍କୁଲରେ ପଢ଼ିଲେ, ଗାଁ ମଝିର ସ୍କୁଲ ଏଇଟା, ଗାଁ ମଝି ସ୍କୁଲଟା, ପିଲାମାନେ ସମସ୍ତଙ୍କ ଲକ୍ଷ୍ୟ ଭିତରେ ରହିବେ, ଛୋଟ ଛୋଟ ପିଲାମାନେ। ସେଥିପାଇଁ ଆମେ ଏଇ ସ୍କୁଲ ଏଇଠି ରହିବା ପାଇଁ ଧାରଣା ଦେଇଛୁ। ଯଦି ଆ ବ୍ୟତୀତ ସ୍କୁଲର ଅଲଗା କିଛି କରାଯାଇ ଉଠାଯାଇ, ଆମେ ଶେଷ ପର୍ଯ୍ୟନ୍ତ ମାନେ ବିଓ ଅଫିସ।
ଆଜ୍ଞା, ନିୟତି ପ୍ରଧାନ।
ନିହାତି କହିବେ, ଆଜି ଆମେ ଆପଣଙ୍କର ଗୋପାଳପୁର ସ୍କୁଲ ବାରଣ୍ଡାରେ ଆସି ଧାରଣା ଦେଇ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ବସିଛୁ ଯେ ଏଇଥିପାଇଁ ଯେ ଆମେ ଆମ ପିଲାକୁ, ଛୋଟ ଛୋଟ ପିଲା, ଆମେ ବାହାରକୁ ଛାଡ଼ିବାକୁ ଆମର ରାଜି ନାହିଁ। ମାନେ ଯେଉଁ ମଠ ସ୍କୁଲ, ସେଠି ଜାଗା ବି ନାହିଁ। ମଠ ସ୍କୁଲରେ ମାତ୍ର ଦିଟା କ୍ଲାସ୍ ହେଉଛି। ଆମେ ଏଇଟା 8ଟା କ୍ଲାସ୍ କରିବାକୁ ସେଠି ଛାଡ଼ିବୁ କେମିତି? ଦ୍ୱିତୀୟରେ ହେଉଛି ଆମ ବର୍ଷ ମୁଣ୍ଡରେ ଆମର ହେଉଛି ବନ୍ୟା ଏରିଆ ପାଣି। ଆମେ ଏଇ ଟିକେ ଟିକେ ଏଇ ଛୋଟ ଛୋଟ ପିଲାକୁ ଆମେ ଏଇକା ବନ୍ୟା ଏରିଆ ପାଣି ଭିତରେ ଆମେ ଛାଡ଼ିପାରିବୁ କି? ତାପରେ ଦ୍ୱିତୀୟରେ ହେଉଛି ଆମ ଦୂର ବାଟ ହେଉଛି, ଆମେ କେମିତି ସେ ଜାଗାକୁ ଛାଡ଼ିବୁ ଏଇକିନା ଯିବା ପାଇଁ ଛୋଟ ପିଲା? ଆମେ କିନ୍ତୁ ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ। ଯଦି ନ ଫେରାଇବେ, ତାହେଲେ ଆମେ ଯାଇ କେନାଲ ବ୍ରିଜରେ ଯାଇକିରି ଇଏ କରିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।